ପାଣି ତ ବର୍ଷାରେ ଉପରମୁଣ୍ଡା ପ୍ରବଳ ବର୍ଷାରୁ ପାଣି ପଶିଛି। ଆଉ ସବୁ ବର୍ଷ ତ ଜିଲ୍ଲା ପ୍ରଶାସନ ତ ଆସିନାହାନ୍ତି। ହଁ, ସତର୍କ କାଲି କହିଥିଲେ ଆଉ ଆନାଉନ୍ସ କରିକି ଯାଇଥିଲେ। ଆଉ ଆଜି ସବୁ ଆସି କଲେକ୍ଟର, ସବ୍ କଲେକ୍ଟର ସବୁ ପରିଦର୍ଶନ କରିକି ଯାଇଛନ୍ତି। ଆଉ ସୁବିଧା ତ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଆମେ ଏଇ ରାସ୍ତା କଡ଼ରେ ସବୁ ରହିଛୁ। ଆଉ
ଜିଲ୍ଲା ପରିଷଦ ମର୍ଣ୍ଣିଂରେ ଏଇଠି ଦେଖିକି ଯାଉଥିଲେ ଅଫିସର ହେରିକା। ମୁଁ ଏଇଠି ଛିଡ଼ା ହେଇକି ଦେଖୁଥିଲି ଚଟାଣ ଚା ପିଇକି। ମୁଁ ଝାଡ଼ା ମର୍ଣ୍ଣିଂରେ ଆସେ ଆଜ୍ଞା ବୁଢ଼ାବଳଙ୍ଗ ନଦୀ କୂଳକୁ। ଦେଖିଲା ବେଳକୁ ସେଇ ଆମର ଯେତିକି ଦୂର ତାର ନଦୀରୁ 500 କିଲୋମିଟର ଦୂରରୁ ସେଇଠି ମୁଁ ଝାଡ଼ା ଫେରିକି ଆସିଥିଲି। ଏଇନା ସେଇଆ ସବୁ ଡୁବିଗଲାଣି, ଦେଖୁଥିଲି ଏଇନେ ପୋଲ ଉପରେ ଯାଇକି।
ଅନୁସାରେ ଆମେ ଯେତିକି ଲୋକ ତାଙ୍କର ଅଛନ୍ତି, ଲୋ ଲାଇନ୍ ଏରିଆରେ ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ସତର୍କତା କରିବା ସହିତ ଯେତିକି ଯାହା ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଇଭାକୁଏଟ୍ କରିସାରିଲୁଣି ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରୁଛୁ ସେମାନେ ଇଭାକୁଏଟ୍ କରିବା ପାଇଁ। ତାଙ୍କୁ ପାଖାପାଖି ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ୍ ଅନୁସାରେ ତାଙ୍କର ଯେତିକି ଅଛନ୍ତି ସବୁ ଲୋକ ଯେତିକି ଇଏ ଥିଲେ ସବୁ ତାଙ୍କୁ କଢ଼ା ହେଇସାରିଲାଣି ପ୍ରାୟ ମ୍ୟାକ୍ସିମମ୍। ତାଙ୍କ ପାଇଁ ଆଡମିନିଷ୍ଟ୍ରେଟିଭ୍ ଅନୁସାରେ ଯାହା ଯେତିକି ଅଛି ପ୍ଲାନିଂ ଅଛି, ଯେଉଁ ବନ୍ୟା ବାତ୍ୟା ଯେଉଁ ନିୟମ କାନୁନ ଅଛି ସେ ଅନୁସାରେ ତାଙ୍କୁ ପ୍ଲାନିଂ କରାଯାଇ ତାଙ୍କୁ ଦେବା।
ଯେଉଁ ବନ୍ୟା ବର୍ତ୍ତମାନ ପରିସ୍ଥିତି ଉତ୍ପନ୍ନ ହେଇଛି, ଯେହେତୁ ଆମର କାଲି ରେଡ୍ ୱାର୍ଣ୍ଣିଂ ଥିଲା, ଆମ ଜିଲ୍ଲାରେ ଅଧିକାଂଶ ଜାଗାରେ ଅଧିକରୁ ଅଧିକ ବର୍ଷା ହେଇଛି ଆଉ ସେଇଟା ଆମର ବୁଢ଼ାବଳଙ୍ଗ ଦେଇକି ଫ୍ଲୋ ହେଉଛି। ସେଇଥିପାଇଁ ବାରିପଦାର ଆଖପାଖ ଅଞ୍ଚଳ, ତଳି ଅଞ୍ଚଳରେ ଯେଉଁଠି ଲୋକମାନେ ତଳି ଅଞ୍ଚଳରେ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରୁଛୁ ଯେଉଁଠି ସେଫ୍ ସେଲ୍ଟର ଅଛି ଏବଂ NDRF, ODRAF, fire team ମାନେ ଏନଗେଜ୍ ଅଛନ୍ତି ଏବଂ ତାଙ୍କ ପାଇଁ ଯାହା ଯାହା ସୁବିଧା ଦରକାର ସବୁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳ ଏବଂ SP ସେ ସାର୍ ଆସିକି ନିଜେ ତାକୁ ତଦାରଖ କରିକି ଟାଇମ୍ ଟୁ ଟାଇମ୍ ଯାଉଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଦ୍ୱାରା ବିଭିନ୍ନ ରିଭର ଚ୍ୟାନେଲ୍ ଯେଉଁ ରହିଛି, ମ୍ୟୁନିସିପାଲିଟି ଭିତରେ ଦେଇକି ଯେଉଁ ପାଣିର ଚ୍ୟାନେଲ୍ ରହିଛି, ତାର ଗତିପଥ କେମିତି କ୍ଲିୟର ରହିବ ସେଇଟା ଦିଗରେ ବି ଧ୍ୟାନ ଦିଆଯାଉଛି।